କୋର୍ଟରୁମ୍ରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଚାଷୀଙ୍କ ସମସ୍ୟାକୁ ରାଷ୍ଟ୍ରୀୟ ମୁଦ୍ଦା କହିଲେ କୋର୍ଟ। ସ୍ୱତନ୍ତ୍ର କମିଟି କରିବ ବିବାଦର ସମାଧାନ। କେନ୍ଦ୍ରର ଯୁକ୍ତିରେ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। କରୋନା ଭୟ ଦେଖାଇ ମାମଲାକୁ ଦିଗହରା କରିବାକୁ ପ୍ରୟାସ। ମାମଲାକୁ ଗମ୍ଭୀରତାର ସହ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ। ଏତେ ଜଲ୍ଦି ସମାଧାନ ହେବନି ଚାଷୀଙ୍କ ଆନ୍ଦୋଳନ। ଦିଲ୍ଲୀର ସିଙ୍ଘୁ ସୀମାରେ ଚାଲିଥିବା ଚାଷୀଙ୍କ ଆନ୍ଦୋଳନ ଏବେ ରାଷ୍ଟ୍ରୀୟ ମୁଦ୍ଦା ପାଲଟିଛି। ଏହାର ସମାଧାନ ସ୍ୱତନ୍ତ୍ର କମିଟି ଜରିଆରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିରେ ସରକାର ଚାଷୀ ସଂଗଠନ ସହ ଅଂଶୀଦାର ରହିବେ। ମାମଲାର ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ସରକାରଙ୍କ ପକ୍ଷ ରଖିଥିଲେ। ତାଙ୍କ କହିବା କଥା ଥିଲା, ସରକାର ଚାଷୀଙ୍କ ସହ ଅନେକ ଥର ଆଲୋଚନା କରିଥିଲେ ବି କୌଣସି ସମାଧାନ ବାହାରି ନାହିଁ। ସେପଟେ ଏହି ଆନ୍ଦୋଳନ ଯୋଗୁଁ ସାଧାରଣ ଜୀବନଯାତ୍ରାରେ ଅନେକ ବାଧା ଉପୁଜୁଛି। ତେଣୁ ଚାଷୀ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ଦରକାର ବୋଲି ଓକିଲ ଯୁକ୍ତି ରଖିଥିଲେ। ଏ ସମୟରେ ସାହିନବାଗ ପ୍ରତିବାଦ ଘଟଣାକୁ ଉଦାହରଣ ଭାବେ ଦେଇଥିଲେ ଓକିଲ। କୋର୍ଟରୁମ୍ରେ ଏଭଳି ଯୁକ୍ତିକୁ ନେଇ ନାପସନ୍ଦ କରିଥିଲେ କୋର୍ଟ। ଅନ୍ୟ କୌଣସି ମାମଲା ସହ ଚାଷୀଙ୍କ ଆନ୍ଦୋଳନକୁ ତୁଳନା କରିହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦିଲ୍ଲୀର ସିଙ୍ଘୁ ସୀମାରୁ ଆନ୍ଦୋଳନକାରୀ ଚାଷୀଙ୍କୁ ହଟାଇବା ପାଇଁ ଏକ ଆବେଦନର ଶୁଣାଣି କରି କୋର୍ଟ ଏଭଳି ରାୟ ପ୍ରକାଶ କରିଛନ୍ତି। ଆସନ୍ତାକାଲି ମାମଲାରେ ପୁଣି ଥରେ ଶୁଣାଣି ହେବ।
Supreme Court issued notice to the central and the state governments regarding this farmers' protest, ongoing farmer protest. The court also feeling this issue is a national issue, very important issue, willing to appoint a committee to sort out these problems of farmers' protest and all.
ଯଥାଶୀଘ୍ର ଏକ କମିଟି କରି ବିବାଦର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଏବେ ପ୍ରଶ୍ନ ଉଠୁଛି, ଆଗକୁ କଣ ରହିବ ସରକାରଙ୍କ ଆଭିମୁଖ୍ୟ? ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆସନ୍ତାକାଲି ଭିତରେ ଏ ସମ୍ବନ୍ଧରେ ଅଧିକ ତଥ୍ୟ ଦାଖଲ କରିବାକୁ କୋର୍ଟ କହିଛନ୍ତି। ଏଥିସହ ଆନ୍ଦୋଳନ କରୁଥିବା କୃଷକ ମୋର୍ଚ୍ଚାକୁ ମଧ୍ୟ କୋର୍ଟ ନୋଟିସ୍ ପଠାଇଛନ୍ତି। ସ୍ୱତନ୍ତ୍ର କମିଟିରେ ସରକାରଙ୍କ ସହ ଚାଷୀ ନେତା ମଧ୍ୟ ସାମିଲ ରହିବେ। ସେମାନଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନାର ନିଷ୍କର୍ଷ ରିପୋର୍ଟ କୋର୍ଟରେ ଦାଖଲ କରାଯିବ। ତାପରେ କୃଷି ଆଇନକୁ ନେଇ ହେଉଥିବା ଏତେ ବଡ଼ ବିବାଦର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। Bureau report, Nandighosh TV.